ତମେ ସେତେବେଳେ କ'ଣ ଭାବୁଛ, କ'ଣ କରୁଛ, ତା ଉପରେ ନିର୍ଭର କରେ ଶବ୍ଦଟି କିଭଳି ଶୁଭିବ। କିନ୍ତୁ ଶବ୍ଦଟି ଯେ ପବନରେ ଭାସି ଆସୁଥିବ ତା ସତ। ଅନେକ ଦିନୁ ପାଶୋରି ଯାଇଥିବା ଆଖ୍ୟାଂଶକୁ ତମ ଆଡ଼କୁ ମୁହାଁଇଥିବା ତମେ ହୁଏତ ଦେଖୁଥିବ ଉଜ୍ଜ୍ୱଳ ଉଦ୍ଗ୍ରୀବ ଆଖିରେ, କିମ୍ବା ହଠାତ୍ ଅଦରକାରୀ ହୋଇ ପଡ଼ିଥିବା ପ୍ରଶ୍ନକୁ ଘୋରି ଘୋରି ଧାରୁଆ କରୁଥିବ। ଶବ୍ଦଟି ଶୁଭିବ, ତମେ ଟାଣି ହୋଇଯିବ ସଦ୍ୟ ପଡ଼ିଥିବା ବର୍ଷା ପାଣି। କ'ଣ କରିବ କ'ଣ କରିବ ହେଉ ହେଉ ଗଡ଼ାଣିଟିଏ ପାଇଗଲେ ଯେମିତି। ତମେ ଯଦି ଘର ଜଞ୍ଜାଳରେ ବ୍ୟସ୍ତ ଅଛ, ଶବ୍ଦଟି ବଂଶୀସ୍ୱନ ପରି ଶୁଭିବ। ତମେ ଯଦି ବାପାଙ୍କ ଶବଦାହ ସାରି ଫେରୁଛ, ଜାନୁଆରୀର ଶୀତ ରାତିରେ ଥରି ଥରି ଦାଣ୍ଡରୁ ହଁ ଶୁଭିବ ଘର ଭିତରକୁ କୁଆଁ କୁଆଁ ରାବ। ତମର ସ୍ୱଅର୍ଜିତ ସୁଖ ବୋଲି ଭାବି ରଖିସାରି ତମେ ଯଦି ଆଲମାରିରେ ଚାବି ଦେବାକୁ ଯାଉଛ, ବହୁ ଦୂରରେ ଗୋଟାଏ ଶୋଭାଯାତ୍ରା ଚାଲିଥିବା ଭଳି ଶୁଭିବ। ତମେ ବାଧ୍ୟ କାନପାତି ଶୁଣିବ। ସେ ଶବ୍ଦ ନା ଜନ୍ମର ନା ମୃତ୍ୟୁର। ସେଥିପାଇଁ ରାଧାର ନଙ୍ଗଳା ମୁକୁଳା ହୋଇ ଧାଇଁବା ନୀପମୂଳକୁ ଅବାନ୍ତର। ସେତିକି ଅନାବଶ୍ୟକ ଅଫିମ ଭର୍ତ୍ତି ବାକ୍ସକୁ ମୋର ନୁହେଁ ବୋଲି କହିଦେବା ଟ୍ରେନରେ ଯାଞ୍ଚ କଲାବାଲା ଅଫିସରମାନଙ୍କୁ। ମନେ ରଖ, ମନେ ରଖ, ଥରେ ବାହାରି ଗଲେ ଆଉ ବାହୁଡ଼ିବାର ନାହିଁ। ସତ ମିଛ ମାନ ଅଭିମାନ ଅହଙ୍କାର ଅନୁତାପର ଏନ୍ତୁଡ଼ିଶାଳକୁ। ଭଲ କରିଛ, ଭଲ କରିଛ, ଭୁଲି ଯାଇଛ ସେ ଶବ୍ଦଟିକୁ। କୌଣସି ଛୁଟିଦିନ ଅପରାହ୍ନର ଆକାଶରୁ ଯା ଆସିଥିଲା କୌଣସି ଚିଲର ଡାକ ପରି, ସେ ଶବ୍ଦ ତମେ ଆହୁରି ଅନେକ ଥର ଶୁଣିବ। ସବୁ କାମ ସାରିଦେଇ କଂସା କବାଟରେ ଯାଇ ହାତ ବାଡ଼େଇବା ଯାଏଁ, ମୁଁ ଆସିଛି ମୁଁ ବୋଲି ପାଟି କରିବା ଯାଏଁ, ଏବଂ କଂସା କବାଟ ଖୋଲିଯିବ ତମର ଆଦେଶରେ ନିଶବ୍ଦରେ।